ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଥରକ ପଡ଼ୁଛି ଯୋଡ଼ା ଶ୍ରାବଣ। ତେବେ ଏଇ ଯୋଡ଼ା ଶ୍ରାବଣ କିପରି ଆପଣମାନେ ପାଳନ କରିବେ, କିପରି ଆପଣମାନେ ଏଇ ଯୋଡ଼ା ଶ୍ରାବଣରେ ବୋଲବମ୍ ଯାତ୍ରା କରିବେ, ଆସନ୍ତୁ ସେଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏଇ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ବୋଲବମ୍ ଯାତ୍ରା ହେଉଛି ଦେବଦେବ ମହାଦେବଙ୍କର ଏକ ପବିତ୍ର ଜଳାଭିଷେକ ପର୍ବ। ତେବେ ଏଇ ଯୋଡ଼ା ଶ୍ରାବଣରେ ବୋଲବମ୍ କିପରି ଯିବା ହେବ, କେବେ ଯିବା ହେବ, ଆଉ କ'ଣ କ'ଣ ଏଇ ବୋଲବମ୍ ଯାତ୍ରାରେ ନିୟମ ରହିଛି, ଆସନ୍ତୁ ତାହା ଜାଣିବା। ଦର୍ଶକ ବନ୍ଧୁ, ଯୋଡ଼ା ଶ୍ରାବଣର ଅନ୍ୟ ନାମ ହେଉଛି ମଳ ଶ୍ରାବଣ। ଦର୍ଶକ ବନ୍ଧୁ, ଯୋଡ଼ା ଆଷାଢ଼ ପଡ଼ିଲେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ଯେପରି ହୁଏ, ଠିକ୍ ସେହିପରି ଯୋଡ଼ା ଶ୍ରାବଣ ପଡ଼ିଲେ ଏହା ଏକ ପବିତ୍ର ସମୟ ବୋଲି ମନେ କରାଯାଏ। ଆଉ ଏହି ସମୟରେ ଶ୍ରାବଣ ମାସ ପଡ଼ିଥାଏ ଏବଂ ଏଇ ଯୋଡ଼ା ଶ୍ରାବଣରେ 15 ଦିନ ଶ୍ରାବଣ ମାସର ଓ ଭାଦ୍ରବ ମାସର 15 ଦିନ ଆପଣମାନେ ବୋଲବମ୍ ଯାତ୍ରା କରିପାରିବେ। ଅର୍ଥାତ୍ ଏଇ ମାସର କୃଷ୍ଣ ପକ୍ଷର 15 ଦିନ ଓ ଆସନ୍ତା ମାସର ଶୁକ୍ଳ ପକ୍ଷର 15 ଦିନ ଆପଣମାନେ ବୋଲବମ୍ ଯାତ୍ରା ଅର୍ଥାତ୍ ଶିବଙ୍କର ଜଳାଭିଷେକ କରିପାରିବେ। ଶ୍ରାବଣର ବ୍ରତ ଯେପରି ପୂର୍ବରୁ କରୁଥିଲେ, ଠିକ୍ ସେପରି ଏଇ ଯୋଡ଼ା ଶ୍ରାବଣରେ ମଧ୍ୟ ଆପଣମାନେ ଏକ ପ୍ରକାର ବ୍ରତ କରିପାରିବେ। ଏହି ସମୟ ମଧ୍ୟରେ 8ଟି ସୋମବାର ପଡ଼ୁଛି, ଆଉ ଏହି ସୋମବାର ଗୁଡ଼ିକରେ ଆପଣ ବୋଲବମ୍ ଯାତ୍ରା କରିପାରିବେ। ଦର୍ଶକ ବନ୍ଧୁ, 7 ବର୍ଷ ପରେ ଏଇ ଯୋଡ଼ା ଶ୍ରାବଣ ଏ ବର୍ଷ ପଡ଼ିଛି। ତେବେ ଏଇ 8 ସୋମବାର ଶିବଙ୍କୁ ଅରଖ ଫୁଲ ଅର୍ପଣ କଲେ ଦେବଦେବ ମହାଦେବଙ୍କର କୃପା ଆମ ଉପରେ ବରସିଥାଏ। ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ମହାପ୍ରଭୁ ଶିବଙ୍କୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଆଉ ଭକ୍ତମାନଙ୍କ ଉପରେ କୃପା ବରସିଥାନ୍ତି ଆଉ ବିଶ୍ୱର ଏଥିମଧ୍ୟରେ କଲ୍ୟାଣ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏହି ଶ୍ରାବଣ ମାସରେ ମଦ ମାଂସ ଛାଡ଼ି ଆଉ ଶ୍ରାବଣ ମାସ ସରିଗଲେ ପୁଣି ଜୀବ ହତ୍ୟା କରି ମାଂସ ଖାଉ, ମଦ ପିଉ, କିନ୍ତୁ ଏହା ଆଦୌ ଠିକ୍ ନୁହେଁ। ଆପଣ ଯେପରି ଶ୍ରାବଣ ମାସରେ ବ୍ରତ ରଖୁଛନ୍ତି, ଠିକ୍ ସେହିପରି ସବୁ ମାସର ନୀତି ନିୟମ ଓ ବିଧିରେ ବ୍ରତ ରଖିଲେ ଶିବ କୃପା ଆମ ଉପରେ ବରସିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ବୋଲବମ୍ ଯାତ୍ରା କଲାବେଳେ ଲୋକଦଣିଆ ଲୋକ ଦେଖାଣିଆ ଭକ୍ତି କମ୍ କରନ୍ତୁ ଆଉ ଶିବଙ୍କ ପ୍ରତି ଆନ୍ତରିକତା ଅଧିକ ରଖନ୍ତୁ। ଏବେ ଆମେ କ'ଣ କରୁଛନ୍ତି ନ କରୁଛନ୍ତି, ବୋଲବମ୍ ନାମ ମଧ୍ୟରେ ବହୁତ କିଛି ଖରାପ କାମ ଚାଲିଛି। ଭକ୍ତଙ୍କ ବଦଳରେ ଲୋକ ଦେଖାଣିଆ ବେଶଭୂଷା, ସାଉଣ୍ଡ ଓ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟ ଆମେ କରୁଛେ, ନୀତି ନିୟମରେ ରହୁନାହିଁ। ଏହା ସହିତ ନିଶାରେ ମଧ୍ୟ ନିମଗ୍ନ ରହୁଛନ୍ତି ଓ ତା ସହିତ ଆମେ ଯେତେବେଳେ ବିଭିନ୍ନ ଜାଗାରେ ବିଭିନ୍ନ ଅସନା କରୁଛନ୍ତି, ଯାହାଦ୍ୱାରା ଲୋକଙ୍କ ଚକ୍ଷୁରେ ଆମେ ଆସୁଛନ୍ତି ଓ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ସବୁଠୁ ନିବୃତ୍ତ ରୁହନ୍ତୁ। ଭକ୍ତି ମନରେ ବୋଲବମ୍ ଯାତ୍ରା କରି ଶିବକୃପା ଲାଭ କରନ୍ତୁ। ମଦ ମାତ୍ସର୍ଯ୍ୟ ଛାଡ଼ନ୍ତୁ, ନିଶା ଆଦୌ ସେବନ କରନ୍ତୁ ନାହିଁ। ଏହିପରି କଲେ ଆପଣଙ୍କର ବୋଲବମ୍ ଯାତ୍ରା ସଫଳ ହୋଇଥାଏ। ବିଶେଷ କରିକି ଆପଣମାନେ ଲୋକ ଦେଖାଣିଆ ପୂଜା, ଯେପରି ଆମେ ବିଭିନ୍ନ ଏକ ରଙ୍ଗର ପୋଷାକ ପିନ୍ଧିବା, ବାଉଙ୍ଗିକି ଭଲ ଭାବରେ ଆମେ ତାକୁ ସଜେଇବା ଠିକ୍ ଅଛି, କିନ୍ତୁ ସେ ସଜେଇବା ଭିତରେ ଆମେ ବିଭିନ୍ନ ପ୍ରକାର ଯେଉଁ ସଜାଣ ଜିନିଷ ଏଇ ବୋଲବମ୍ ଯାତ୍ରାରେ ଲାଗେ ନାହିଁ ତାକୁ ଆମେ ଲଗାଇବା, ଡିଜେ ମ୍ୟୁଜିକ୍ ରଖିବା, ତାକୁ ଆମେ ବଜେଇବା ଆମ ସାଙ୍ଗରେ ଏବଂ ସେ ଡିଜେ ମ୍ୟୁଜିକ୍ ଭିତରେ ଆମେ ଅସାମାଜିକ ଦ୍ୱିଅର୍ଥକ ବୋଧକ ଭଜନ ଲଗାଇବା, ଯାହା ଲୋକଙ୍କର ଚକ୍ଷୁଶୀଳ ହୋଇଥାଏ ଏବଂ ଆମ ଉପରେ ଖରାପ ପ୍ରଭାବ ପକାଇଥାଏ। ଏବଂ ଏଥିସହିତ ଆମ ମନ ଭିତରେ ଭକ୍ତି ଆସେ ନାହିଁ, ଆମର ଲୋକ ଦେଖାଣିଆ ଭକ୍ତି ଭାବ ରହିଥାଏ, ଯେଉଁଟାକି ଲୋକଙ୍କ ଦ୍ୱାରା ଆମ ଆକ୍ରୋଶର ଶିକାର ହୋଇଥାନ୍ତି ଏବଂ ଲୋକମାନେ ସବୁବେଳେ କହିଥାନ୍ତି ଯେ ଏମାନଙ୍କ ପାଖରେ ଭକ୍ତି ନାହିଁ, ଏମାନେ ନିଜର ଗୋଟେ ଫ୍ୟାସନ୍ ଦେଖାଇ ହେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବୋଲବମ୍ ଯାତ୍ରା କରୁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ। ବୋଲବମ୍ ଯାତ୍ରା କରିବା ନିହାତି ଆବଶ୍ୟକ, ଜଳାଭିଷେକ କରିବା ନିହାତି ଆବଶ୍ୟକ। ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ ଏହି ଶ୍ରାବଣ ପବିତ୍ର ମାସରେ କଲେ ଆମ ବହୁତ ପୁଣ୍ୟ ମିଳିଥାଏ ଏବଂ ମହାଦେବଙ୍କର କୃପା ଆମ ଉପରେ ବରସିଥାଏ। ତେବେ ଚାଲନ୍ତୁ, ଏହି ପରିପ୍ରେକ୍ଷୀରେ ଆମେମାନେ ଗୋଟିଏ ଛୋଟିଆ କଥା ଶୁଣିବା। ଥରେ ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ, ପ୍ରଭୁ, ଏ ଯେଉଁ କୋଟି କୋଟି ବୋଲବମ୍ ଯାତ୍ରା ଯାଉଛନ୍ତି, ଏମାନେ କ'ଣ ଆପଣଙ୍କର ପ୍ରକୃତରେ ଭକ୍ତ? ମହାଦେବ ହସି ହସି କହିଲେ, ଆଦୌ ନୁହେଁ, ଏମାନେ ହେଉଛନ୍ତି ଯାତ୍ରୀ। ଭକ୍ତ ଖୁବ୍ ୟାଙ୍କ ଭିତରେ କମ୍ ଅଛନ୍ତି ୟାଙ୍କ ଭିତରେ। ମାତା ପାର୍ବତୀ ଆଶ୍ଚର୍ଯ୍ୟ ହେଲେ। ଏବେ ମହାଦେବ ମାତା ପାର୍ବତୀଙ୍କୁ କହିଲେ, ଚାଲ ଧରାପୃଷ୍ଠକୁ ଯିବା ଏବଂ ଆଉ ଏଇ ଭକ୍ତଙ୍କ ଭିତରେ ଅସଲି ଭକ୍ତ କିଏ ତାହାକୁ ଆମେ ପରୀକ୍ଷା କରିନେବା।
ଶିବ ପାର୍ବତୀ ବୃଦ୍ଧ ବୃଦ୍ଧା ବେଶ ଧରି ଆସିଲେ ଓ ବୋଲବମ୍ ଯାତ୍ରା କରୁଥିବା ଯାତ୍ରୀଙ୍କ ପଥରେ ଶିବ ଅସୁସ୍ଥ ଅବସ୍ଥାରେ ଶୋଇ ରହିଲେ। ମାତା ପାର୍ବତୀ ତାଙ୍କ ପାଖରେ ବସି ତାଙ୍କର ସେବା ଶୁଶ୍ରୂଷା କଲେ। ଏହି ସମୟରେ ମାତା ପାର୍ବତୀ ନେଉରା ହୋଇ ଲୋକଙ୍କ ବାଟରେ ଯାଉଥିବା ପଥିକ ଏବଂ ବୋଲବମ୍ ଯାତ୍ରୀଙ୍କୁ ନେଉରା ହେଲେ ଏବଂ କହିଲେ ଯେ ମୋ ସ୍ୱାମୀ ବହୁତ ଅସୁସ୍ଥ ଅଛନ୍ତି, ସୁଶୀଲା ଅଛନ୍ତି, ତେଣୁ ଆପଣମାନେ ଟୋପେ କିଛି ପାଣି ଦିଅନ୍ତୁ। ତେଣୁ ମାତା ପାର୍ବତୀ ବୋଲବମ୍ ଯାତ୍ରାମାନଙ୍କୁ କହିଲେ, ତୁମେମାନେ ଯେଉଁ ଜଳ ନେଇକି ଯାଉଛ ସେ ଜଳରୁ କିଛି ଦିଅ, ଏହା ପିଇଲେ ମୋ ସ୍ୱାମୀ ସୁସ୍ଥ ହେବେ। ଏହା ଶୁଣି ଅନେକ ଯାତ୍ରୀ ଧ୍ୟାନ ଦେଲେ ନାହିଁ। କିଏ କହିଲା, ଆମେ ଜଳାଭିଷେକ ପାଇଁ ଯାଉଛୁ ମହାଦେବଙ୍କର, ଏ ପାଣି ତାଙ୍କ ପାଇଁ ନେଉଛୁ, ଏଠି ଦେବାର ଆବଶ୍ୟକତା ନାହିଁ। ଏହା କହି ସେମାନେ ଏ କଥାକୁ ଏଡ଼ାଇ ଦେଇ ଚାଲିଗଲେ। ଜଣେ ଭକ୍ତ କିଛି ସମୟ ପରେ ଅଟକିଲା, କହିଲା, ଆଜ୍ଞା, ମୁଁ ପାଣି ଦେବି। ଏହା ଶୁଣି ଶିବ ଅସୁସ୍ଥ ହେବା ଅବସ୍ଥାରେ ଶୋଇ ରହି କହିଲେ, ଏ ଭକ୍ତ, ଯଦି ତୁମେ ପ୍ରକୃତରେ ମୋତେ ପାଣି ଦେବାକୁ ଚାହୁଁଛ, ତାହେଲେ ତୁମେ ଆଗେ ମନସ୍ଥ କର ଯେ ତୁମେ ତୁମ ଜୀବନରେ କେବେ ପାପ କରିନଥିବ, ତେବେ ଯାଇ ମୋତେ ପାଣି ଦିଅ। ଆଉ ଯଦି ପାପ କରି ମୋତେ ପାଣି ଦେବ, ତେବେ ତୁମେ ଶୀଘ୍ର ବା ଯଥାଶୀଘ୍ର ତୁମେ ଭସ୍ମ ହୋଇଯିବ। ଏକଥା ଶୁଣି ଭକ୍ତ ଡରିଗଲା ଏବଂ ସିଏ ତାଚ୍ଛଲ୍ୟ କରିକି କହିଲା, ମୁଁ ଏକରେ ତୁମକୁ ପାଣି ଦେମି, ଦୁଇରେ ମୋତେ ଭସ୍ମ ହେବା କଥା କହୁଛ। ମୋର ଆପଣଙ୍କୁ ପାଣି ଦେବା ଦରକାର ନାହିଁ କି ମୋର ପାଣି ଦେଇକି ତୁମକୁ ବଞ୍ଚିବା ଦରକାର ନାହିଁ। ଏହା କହି ସେଠୁ ସେ ସ୍ଥାନ ପରିତ୍ୟାଗ କଲା। ତେଣୁ ମାତା ପାର୍ବତୀ ପୁଣି ଆଶ୍ଚର୍ଯ୍ୟ ହେଲେ। କିଛି ସମୟ ପରେ ଜଣେ ଭକ୍ତ ସେଠି ଆସି ଅଟକିଲା ଓ ପାଣି ଦେବାକୁ ଉଚିତ ମନେ କଲା। ଏବେ ଏ କଥା ଏକା କଥା ମହାଦେବ ମଧ୍ୟ ସେ ଭକ୍ତକୁ କହିଲେ, ଭକ୍ତକୁ କହିଲେ, ବାବୁ, ଯଦି ତମେ ପ୍ରକୃତରେ ଜୀବନରେ କିଛି ପାପ କରିନଥାଅ, ତେବେ ମୋତେ ପାଣି ଦିଅ। ଯଦି ପାପ କରି ମୋତେ ପାଣି ଦେବ, ତାହେଲେ ତମେ ଭସ୍ମ ହେଇଯିବ। ଭକ୍ତଟି କହିଲା, ଆଜ୍ଞା, ପ୍ରତ୍ୟେକ ମଣିଷ ଜୀବନରେ ଜାଣତରେ ହେଉ ଅବା ଅଜାଣତରେ ହେଉ କିଛି ନା କିଛି ପାପ ନିଶ୍ଚିତ କରିଛି। ତେଣୁ ମୁଁ ବି ପାପ କରିଥାଇପାରେ, ତେଣୁ ସେଥିରେ କିଛି ମୋର ଅବଶୋଷ ନାହିଁ। କିନ୍ତୁ ଯେତେବେଳୁ ଯେଉଁଦିନଠାରୁ ମୁଁ ନଦୀରେ ସ୍ନାନ ସାରି ଶିବଙ୍କୁ ଲୟ କରି ଶିବ ମନ୍ତ୍ର ଉଚ୍ଚାରଣ କରି ଜଳ ଉଠାଇ ମୋ କାନ୍ଧରେ ବାହୁଙ୍ଗି ବୋହି ଚାଲିଛି ଏବଂ ଶିବଗାନ ଗାଇ ଗାଇ ଚାଲିଛି, ସେବେଠାରୁ ମୋର କାୟା ପବିତ୍ର ହୋଇଯାଇଛି ଓ ସମ୍ପୂର୍ଣ୍ଣ ପାପ ମୋର ଧୋଇ ହୋଇଯାଇଛି। ତାପରେ ବି ମୁଁ ଯଦି ଆପଣଙ୍କୁ ପାଣି ଦେଇ ଭସ୍ମ ହୋଇଯାଏ, ତଥାପି ମୋ ମନରେ କିଛି ଦୁଃଖ ନାହିଁ କି ଅବଶୋଷ ନାହିଁ। କାରଣ ମୋର ପ୍ରଭୁଙ୍କୁ ଜଳାଭିଷେକ ଠାରୁ ଆପଣଙ୍କ ମହାପୁଣ୍ୟ ହେବ ଯେ ଆପଣ ପରି ରୋଗାଗ୍ରସ୍ତ ବୃଦ୍ଧଙ୍କୁ ମୁଁ ପାଣି ମୁନ୍ଦେ ଦେଇ ବଞ୍ଚେଇ ପାରି ଜୀବନ ରକ୍ଷା କରିପାରିବି। କାରଣ ମାନବ ସେବା ହିଁ ପ୍ରକୃତ ମାଧବ ସେବା ଅଟେ। ତେଣୁ ମୁଁ ଆପଣଙ୍କୁ ସେଇ ପାଣି ଟୋପେ ଦେଇ ବଞ୍ଚେଇ ପାରିଲେ ସେଇଟା ମୋ ପ୍ରଭୁ ମହାଦେବଙ୍କର ଜଳାଭିଷେକ ହୋଇପାରିବ। ଏହା ଶୁଣି ଦେବଦେବ ମହାଦେବ ଉଠି ପଡ଼ିଲେ ଏବଂ ତତ୍କ୍ଷଣାତ ଉଭୟ ମାତା ପାର୍ବତୀ ଓ ଦେବଦେବ ମହାଦେବ ପ୍ରକୃତିସ୍ଥ ନିଜର ସ୍ୱରୂପ ଉକ୍ତ ଭକ୍ତକୁ ଦର୍ଶନ କରାଇଲେ। ମାତା ପାର୍ବତୀ ଓ ମହାଦେବଙ୍କୁ ଦେଖି ଭକ୍ତଟି ନିଜର ସମସ୍ତ କଥା ବୁଝିପାରିଲା, ବହୁତ ଖୁସି ହୋଇଗଲା ଯେ କହିଲା, ପ୍ରକୃତରେ ମୁଁ ମୋର ପ୍ରଭୁଙ୍କ ପାଇଁ ଯେଉଁ ଜଳାଭିଷେକ କରିବାକୁ ଚାହୁଁଥିଲି, ଆଜି ମୁଁ ସେଇ ଜଳାଭିଷେକ କରି ପ୍ରଭୁଙ୍କ ଦର୍ଶନ ପାଇଲି। ମାତା ପାର୍ବତୀଙ୍କୁ କହିଲେ, ଦେଖ, ମାତା ପାର୍ବତୀଙ୍କୁ ମହାଦେବ କହିଲେ, ଦେଖ, କୋଟି କୋଟି ଭକ୍ତଙ୍କ ମଧ୍ୟରୁ ଏହିପରି ଅନେକ ଭକ୍ତ ଅଛନ୍ତି ଯେଉଁମାନଙ୍କ ମନ ପବିତ୍ର ଅଟେ, ଯେଉଁମାନେ ସମାଜ କାର୍ଯ୍ୟରେ ଲିପ୍ତ ରୁହନ୍ତି, ଯେଉଁମାନେ ଅନ୍ୟ ପ୍ରତି ଦରଦର ଅଛି, ଦୟା ରହିଛି, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି। ଏହିପରି ଭକ୍ତି ହେଉଛନ୍ତି ପ୍ରକୃତରେ ଏ ଜଳାଭିଷେକ ଯାତ୍ରୀ ବା ଏଇମାନେ ହେଉଛନ୍ତି ପ୍ରକୃତରେ ଶ୍ରାବଣ ଯାତ୍ରୀ ବା ଏଇମାନେ ହେଉଛନ୍ତି ପ୍ରକୃତରେ ବୋଲବମ୍ ଯାତ୍ରୀ, ଯାହାଙ୍କ ମନ ଭିତରେ ପ୍ରକୃତରେ ଶିବ ପ୍ରତି ଭକ୍ତି ଲୟ ରହିଛି। ମାତା ପାର୍ବତୀ ଏବେ ସବୁ ବୁଝିପାରିଲେ। ତେଣୁ ନିଜ ଭିତରେ ସାମାଜିକ ସଂସ୍କାର ଓ ଧାର୍ମିକ ବିଚାର ରଖିବା ଉଚିତ। ଏଇଟାକୁ ଆମେମାନେ ସବୁବେଳେ ମନେ ରଖିବା ଉଚିତ, ଦର୍ଶକ ବନ୍ଧୁ। ତେଣୁ ଫ୍ୟାସନ ନ ଦେଖାଇ ଭକ୍ତିର ସହିତ ନୀତି ନିୟମରେ ବୋଲବମ୍ ଯାତ୍ରା ନିଶ୍ଚିତ କରିବା ଉଚିତ। ଏ ଯେଉଁ ଡିଜେ ବଜାଇ, ଏ ଯେଉଁ ଡ୍ରେସ୍ ପିନ୍ଧି, ଏ ଯେଉଁ ନାଚି ନାଚିକି ଗୀତ ଗାଇବା ବା ଆମେ ଦୁଅର୍ଥକ ବିଦକ ଶିବ ଭଜନ ଯେଉଁ ଆଜିକାଲି ଆଧୁନିକ ବଜାରରେ ମିଳୁଛି, ତାକୁ ଲଗେଇକି ଆମେ ଗାଇବା, ଏହାଦ୍ୱାରା ଶିବ ଭକ୍ତ ହୋଇନଥାଏ। ଏହାଦ୍ୱାରା ଶିବଙ୍କ କୃପା କ'ଣ ବରସିବ? ଶିବ ଓଲଟି ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଭକ୍ତବନ୍ଧୁ, ଆପଣମାନେ ଯଦି ପ୍ରକୃତରେ ମହାଦେବଙ୍କୁ ଭଲ ପାଉଥାନ୍ତି, ମହାଦେବ ପ୍ରତି ଭକ୍ତି କରିଥାନ୍ତି, ମହାଦେବଙ୍କ ପ୍ରତି ଭକ୍ତିର ଲୟ ରଖିଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ମନରେ ପବିତ୍ର ରଖନ୍ତୁ, ଆପଣଙ୍କର ମନ ନିଶ୍ଚିତ ଭାବରେ ସ୍ୱଚ୍ଛ ରଖନ୍ତୁ, ଆପଣମାନେ ପରୋପକାର କରନ୍ତୁ, ଆପଣମାନଙ୍କର ଦୁଃଖିତଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନେ ନୀତି ନିୟମ ଏବଂ ନିଷ୍ଠାର ସହିତ ଶିବଙ୍କୁ ଜଳାଭିଷେକ କଲେ ଏଇ ଶ୍ରାବଣ ମାସ ବା ଏଇ ଯୋଡ଼ା ଶ୍ରାବଣରେ ଆପଣ ଯେଉଁ ପୁଣ୍ୟ କରିବେ, ତା ପ୍ରକୃତ ପୁଣ୍ୟ ହେବ। ଭକ୍ତବନ୍ଧୁ, ଏହା ଥିଲା ଯୋଡ଼ା ଶ୍ରାବଣର ପ୍ରକୃତ ଅର୍ଥ ଓ ବୋଲବମ୍ ଯାତ୍ରାର ପ୍ରକୃତ ନିୟମ। ଭକ୍ତବନ୍ଧୁ, ଏହିପରି ବୋଲବମ୍ ଯାତ୍ରା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଶିବ କୃପା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଭକ୍ତଗଣ, ରହୁଛି, ଆପଣଙ୍କର ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଶେଷରେ ଆପଣମାନଙ୍କୁ ପୁଣି ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ବଟନ୍ ଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଜୟ ମହାଦେବ।